ଯିଏ ସଲମାନଙ୍କ ସହ କାମ କରିବ, ତା ଛାତିରେ ଗୁଳି ବାଜିବ। ବିଷ୍ଣୋଇ ଗ୍ୟାଙ୍ଗ ଦେଲା ବଡ଼ ଧମକ। କମେଡିଆନ କପିଲ ଶର୍ମାଙ୍କ କାଫେ କ୍ୟାପ୍ସରେ ପୁଣି ଥରେ ଗୁଳିକାଣ୍ଡ ଘଟିଛି। ଏପର୍ଯ୍ୟନ୍ତ ଏହି କାଫେରେ ଦୁଇଥର ଗୁଳିକାଣ୍ଡ ଘଟି ସାରିଲାଣି। ଏହା ସହିତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ଏବେ ଏହି ଗ୍ୟାଙ୍ଗ ନିଜେ କପିଲଙ୍କ କାଫେକୁ ବାରମ୍ବାର ଟାର୍ଗେଟ କରାଯାଉଥିବାର କାରଣ ଦର୍ଶାଇଛି। କାରଣ ହେଉଛି ଗୋଟିଏ, ସେ ହେଉଛନ୍ତି ସଲମାନ ଖାନ। କପିଲ ଶର୍ମାଙ୍କ କାଫେରେ ଏହା ଦ୍ୱିତୀୟ ଥର ଗୁଳିକାଣ୍ଡ ଘଟିଛି। ଏହାପରେ କମେଡିଆନଙ୍କୁ ଏକ ଧମକପୂର୍ଣ୍ଣ ଅଡିଓ ମଧ୍ୟ ମିଳିଛି। ଏଥିରେ କୁହାଯାଇଛି ଯେ ଯିଏ ସଲମାନଙ୍କ ସହ କାମ କରିବ, ତାର ଜୀବନ ଯିବ। ଲରେନ୍ସ ଗ୍ରୁପର ଗ୍ୟାଙ୍ଗଷ୍ଟର ହ୍ୟାରି ବକ୍ସରଙ୍କ ଏକ ଧମକପୂର୍ଣ୍ଣ ଅଡିଓ ସାମ୍ନାକୁ ଆସିଛି। ଏଥିରେ କପିଲଙ୍କ କ୍ୟାଫେରେ କାହିଁକି ଗୁଳିକାଣ୍ଡ ହୋଇଥିଲା, ତାହା ସ୍ପଷ୍ଟ କରାଯାଇଛି। ଅଡିଓରେ ଅଭିନେତା ସଲମାନ ଖାନଙ୍କ ବିଷୟରେ ଉଲ୍ଲେଖ କରି କୁହାଯାଇଛି ଯେ ସଲମାନଙ୍କୁ ନେଟଫ୍ଲିକ୍ସ ଶୋର ଉଦ୍ଘାଟନ ପାଇଁ ଡକାଯାଇଥିଲା, ତେଣୁ ଫାୟାରିଂ କରାଯାଇଛି। କପିଲ ତାଙ୍କ Netflix show The Great Indian Kapil Show season 2ର ଉଦ୍ଘାଟନରେ ସଲମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ଏହି କାରଣରୁ କପିଲଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ଧମକରେ କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ଯଦି ନିର୍ଦ୍ଦେଶକ, ପ୍ରଯୋଜକ ଏବଂ କଳାକାର ସେମାନଙ୍କୁ ସତର୍କ ନ କରନ୍ତି, ତେବେ ଗୁଳି ସିଧା ଛାତିରେ ବାଜିବ। ଏଥିରେ ଆହୁରି କୁହାଯାଇଥିଲା, ମୁମ୍ବାଇର ସମସ୍ତଙ୍କୁ, ସମସ୍ତ କଳାକାର ଏବଂ ପ୍ରଯୋଜକଙ୍କୁ ଚେତାବନୀ, ଆମେ ମୁମ୍ବାଇର ପରିବେଶକୁ ଏପରି ନଷ୍ଟ କରିବୁ ଯେ ତୁମେ ଲୋକମାନେ ନିଜ ଜୀବନରେ ଭାବିନଥିବ। ଯଦି କେହି ସଲମାନଙ୍କ ସହ କାମ କରିବ, ସେ ଜଣେ ଛୋଟ କଳାକାର ହେଉ କି ଜଣେ ଛୋଟ ନିର୍ଦ୍ଦେଶକ ହେଉ, ଆମେ କାହାକୁ ମଧ୍ୟ ଛାଡ଼ିବୁ ନାହିଁ। ଆମେ ତାକୁ ହତ୍ୟା କରିବୁ। ଆମେ ତାକୁ ମାରିବା ପାଇଁ ଯେକୌଣସି ସୀମାକୁ ଯିବୁ। ଯଦି କେହି ସଲମାନ ଖାନଙ୍କ ସହ କାମ କରିଛି, ତେବେ ସେ ନିଜ ମୃତ୍ୟୁ ପାଇଁ ନିଜେ ଦାୟୀ ରହିବେ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ସଲମାନଙ୍କ ମଧ୍ୟରେ ଶତ୍ରୁତା ବହୁ ବର୍ଷ ପୁରୁଣା। କଳା ହରିଣ ଶିକାର ମାମଲା ପରଠାରୁ ଲରେନ୍ସ ସଲମାନଙ୍କ ପଛରେ ଲାଗିଛି। ଏହା ସହିତ ସଲମାନଙ୍କୁ ଅନେକ ଥର ଆକ୍ରମଣ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି। ତାଙ୍କ ଘରେ ମଧ୍ୟ ଗୁଳିଚାଳନା କରାଯାଇଛି। ଏହି ସମସ୍ତ ଆକ୍ରମଣ ପରେ କେବଳ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ କପିଲଙ୍କୁ ଦୁଇଥର ଆକ୍ରମଣ କରାଯାଇଥିଲେ ସୁଦ୍ଧା ତାଙ୍କ ସୁରକ୍ଷା ପାଇଁ କୌଣସି ବନ୍ଦୋବସ୍ତ ଏଯାଏଁ କରାଯାଇନି। Bureau report, Argus digital.